ହୃଦୟ ପରିବର୍ତ୍ତନ ସଂକ୍ରାନ୍ତୀୟ ଏକ କାହାଣୀ। ଲେଖକ ମନୋଜ ଦାସ। ଥରେ ଚାବି ଦେଇଦେଲେ ନିର୍ବିକାର ଭାବରେ କାନ୍ଥ ଘଡ଼ିଟା ଟିକ୍ ଟିକ୍ କରି ଚାଲେ। ଅବିନାଶ ବାବୁଙ୍କର ହୃତ୍ସ୍ପନ୍ଦନ ଗିଅର ଚେଞ୍ଜ କରି ଯେତେ ଉଠପଡ଼ ହେଉନା କାହିଁକି, ଘଡ଼ିର ଶବ୍ଦ ଏକାନ୍ତ ଐକତାନିକ। ମୋଟେ 2:15, ତାପରେ 2:30, ତାପରେ 3, 3:30, 4। ଓଃ, ଏତେ ଘାଟି ପାରି ହୋଇ 4:30 କେବେ ବାଜିବ ହେ? ତାପରେ ବି ଯଦି ଶୁଆ ସାଇବ। ଷ୍ଟୁଆର୍ଟ ସାହେବଙ୍କ ନାମ ମୋଟେ ଦାନ୍ତ ନଥିବା ହେଡକ୍ଲର୍କ ଗଜାନନ ବାବୁ ଯେମିତି ଉଚ୍ଚାରଣ କରନ୍ତି। ପାଟିରେ ପିଙ୍କା ଚାପି ଧରି କୌଣସି ଭିଜିଟର ବନ୍ଧୁ ସହ ଶ୍ରମିକମାନଙ୍କ ଉପଦ୍ରବ ସଂକ୍ରାନ୍ତୀୟ ଆଲୋଚନା କରୁ କରୁ ବାରଣ୍ଡାରେ ଟହଲ ଦିଅନ୍ତି, ତେବେ ସମସ୍ତ ଷ୍ଟାଫ୍ ଅନ୍ତତଃ ଆଉ 35 ମିନିଟ୍ ହଲ୍ ଭିତରେ ଆବଦ୍ଧ ରହିଯିବେ। ଚକାଡୋଳା, ଜୀବନକାଳର ଅଗ୍ରଭାଗରୁ 35 ମିନିଟ୍ ଘଣ୍ଟା ହିସାବରେ କାଟିନେଇ ବରଂ ଏଇ ମର୍ମାନ୍ତିକ 35 ମିନିଟ୍ ଗୁଡ଼ିକରୁ ତ୍ରାହି ଦିଅ। ହ୍ୟାଲୋ ମିଷ୍ଟର ତିନ୍ତୁଳି। ଅବିନାଶ ବାବୁ ବଡ଼ ବିରକ୍ତ ହୋଇ ଚାହିଁଦେଲେ। ସମଶ୍ରେଣୀୟ କିରାଣୀ ସାମୁଏଲ ବେରା ତାଙ୍କୁ ଏଇ ନାମରେ ଡାକେ। ଡାକୁ। ଲୋକଟା ବହୁ ସମୟରେ ବିରକ୍ତ କରେ। ତଥାପି ଏ ସମଗ୍ର ଅଫିସରେ ତାର ଏ ଡାକଟା ସଂଗୁପ୍ତ ଫଲ୍ଗୁ। ଆଜିକୁ 11 ମାସ ତଳେ ଅବିନାଶ ସାମୁଏଲଠୁ ଯେଉଁ 10 ଟଙ୍କା ଧାର ଆଣିଥିଲେ, ସେ କଥା ସେ ପୂରା ଭୁଲି ଯାଇଛନ୍ତି। ମନେ ଥିଲେ ଆଉ ଶୁଝିବାକୁ କ'ଣ ବାକି ଥାନ୍ତା? ଏଇ ଭାବ ପରିସ୍ଫୁଟ କରିବା ପାଇଁ ଅବିନାଶ ଦୁଇଗୁଣ ସ୍ଫୂର୍ତ୍ତିରେ ବେଶ୍ ଖୋଲାଖୋଲି ହେବାର ଚେଷ୍ଟା ବହୁଦିନ ଧରି କରିଆସୁଛନ୍ତି। ଆଶ୍ଚର୍ଯ୍ୟ, ସାମୁଏଲ ଲୋକଟା ବହୁତ ଧାର କରେ ଓ ଅନ୍ୟକୁ ଦେଇ ମାଗେ ନାହିଁ। କିନ୍ତୁ ଲୋକଟା ତାଙ୍କୁ ତିନ୍ତୁଳି ବୋଲି ନ କୁହନ୍ତା କି? ଅବିନାଶ ଅତୀତରେ ଚାରିଥର ଅଫିସରୁ ଫେରିଯାଇ ଘରେ ଚଟାପଟ ଦର୍ପଣରେ ଦେଖିଛନ୍ତି। କ'ଣ ସତରେ ମୁହଁଟା ତାଙ୍କର ତିନ୍ତୁଳି ଖାଇଲା ଭଳି ଦେଖାଯାଏ? ଆଜି ନିଶ୍ଚୟ ମାତ୍ରା ଟିକିଏ ଚଢ଼ା ହୋଇଛି ଅବିନାଶ ବାବୁ। I mean ଦାମ୍ପତ୍ୟ କଳହର ମାତ୍ରା। ଆପଣଙ୍କ ଚରିତ୍ର ସଫେଦ, ଆଉ କିଛି ମାତ୍ରା ଚଢ଼ା ହେବାର ସମ୍ଭାବନା ଆପଣଙ୍କଠି ନାହିଁ। ସାମୁଏଲ ଟୁଲ ଖଣ୍ଡିଏ ଟାଣିଆଣି ଅବିନାଶଙ୍କ ମୁହାଁମୁହିଁ ହୋଇ ବସିଲେ। ସାମୁଏଲ ମଦ ଖାଏ ଏବଂ ସେଇ କୁଖ୍ୟାତ ଗଳି ଭିତରକୁ ଯାଏ। କିନ୍ତୁ ଅନେକ ସମୟରେ ଅବିନାଶ ବିସ୍ମିତ ହୁଅନ୍ତି, କାରଣ ସାମୁଏଲକୁ ଦେଖିଲେ ତାଙ୍କ ମନରେ କିମିତିକା ଶ୍ରଦ୍ଧାଭାବ ଆସେ। ଲୋକଟା ଭିତରେ ଆର୍ଟ ଅଛି, ଗୋଟିଏ ପ୍ରକାର ଟ୍ରାଜିକ୍ ମୋହ ଅଛି। ସାମୁଏଲ କେତେଥର ସିଧାସଳଖ ଅବିନାଶକୁ ତା ସାଥୀ ହେବା ପାଇଁ ନିମନ୍ତ୍ରଣ କରିଛି। ଅବିନାଶ ଚୂଡ଼ାନ୍ତ ଅକ୍ଷମତା ପ୍ରକାଶ କଲେ ସେ କହିଛି, ବୁଝିଲେ ଅବିନାଶବାବୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହ ବିରକ୍ତିକର ବ୍ୟବହାର କରନ୍ତି। ଆପଣଙ୍କ ହାବଭାବରୁ ମୁଁ ଯାହା ଜାଣେ, ଆପଣ ମୋଟେ ପାରିବାରିକ ଜୀବନରେ ସୁଖୀ ନୁହନ୍ତି। ମୋ ପଥରେ ଆପଣ ଗୋଡ଼ ଦେବାର ଯୌକ୍ତିକତା ଏ ଦିଗରୁ ଅଛି। କିନ୍ତୁ ମୋ କଥା? ମିନିଟିଏ ଦୁଇ ମିନିଟ୍ ଗମ୍ଭୀର ରହି ସେ ପୁଣି କହେ, ମୋ ସ୍ତ୍ରୀକୁ ଆପଣ ଦେଖିନାହାନ୍ତି। ସେମିତି ସୁନ୍ଦରୀ ଏ ସହରରେ ଆଉ ଅଧଡଜନେ ଥିବେ କି ନା ସନ୍ଦେହ। ଖାଣ୍ଟି ଖ୍ରୀଷ୍ଟିଆନ୍ ସେ। ମୋତେ ଅସମ୍ଭବ ଭକ୍ତି କରେ। ଆଉ ମୁଁ ତାକୁ କେତେ ଭଲ ପାଏ ଆପଣ ବୁଝିପାରିବେ ନା? ଏ ଷ୍ଟାଫ୍ର ସମସ୍ତ କିରାଣୀଙ୍କ ହୃଦୟକୁ ଠୁଳ କରି ବୁଝିବାର ଚେଷ୍ଟା କଲେ ବି ପାରିବେନି। ତଥାପି ମୁଁ ଦୁଶ୍ଚରିତ୍ର। ମୋର ଗତି କ'ଣ ହେବ? ସାମୁଏଲ ଉଠି ଯାଉଁ ଯାଉଁ କହେ, ଛାଡ଼, ଯାର ଚରିତ୍ର ହିଁ ନାହିଁ ସେ ପୁଣି ଦୁଶ୍ଚରିତ୍ର। ସେ ଗୋଟାଏ ଗୀତ ଗୁଣୁଗୁଣୁ କରି ଗାଇ ଚାଲିଯାଏ।
ଅବିନାଶ ବୁଝନ୍ତି, ସାମୁଏଲ ସ୍ୱାଭାବିକ ଡୋଜ୍ ଅପେକ୍ଷା ଗିଲାସେ ଅଧିକା ପିଇବ। କଲମ ଚର୍ଚର କରୁ କରୁ କେତେବେଳେ ରହିଯାଇଛନ୍ତି ଅବିନାଶ। ଆଗାମୀ ପରଦିନ ରବିବାର। ସେଦିନ ବରଂ ଅଫିସରେ କାମ କରି ଏ ସମସ୍ତ ଫାଇଲ ସେ ଶେଷ କରିବେ। ଆଜି ତାଙ୍କର ଚିନ୍ତା ଦରକାର। ଭାବନାର ଶିକୁଳି ଭିତରୁ ଜବରଦସ୍ତ ମନଟାକୁ ମୁକୁଳେଇ ନେବା ଆଜି ଦରକାର ନାହିଁ। ଖଣ୍ଡିଏ ବାଜେ କାଗଜରେ ନାନା କିସମର ତ୍ରିଭୁଜ ଓ ଗୋଟିଏ ମାଙ୍କଡ଼ର ଛବି ଟାଣି ଟାଣି ସେ ଭାବି ଚାଲିଲେ। ଓଃ, କି ଉଦ୍ଧତା ସୁଶୀଳା! ତାକୁ ଟିକିଏ ଅଧିକ ନମ୍ର ପତିପ୍ରାଣ କରିବା ପାଇଁ ସେ କେତେ ଚେଷ୍ଟା ନ କରିଛନ୍ତି। ସତୀର ପତିଭକ୍ତି ବହି ପ୍ରଥମ ଭାଗ, ଦ୍ୱିତୀୟ ଭାଗ କିଣି ତହିଁ ଉପରେ ପ୍ରୀତି ଉପହାର ବୋଲି ଲେଖି ସେ ସୁଶୀଳାକୁ ବଢ଼ାଇ ଦେଇଛନ୍ତି। ମାତ୍ର 3 ଦିନ ପରେ ସୁଶୀଳା କୋଳରେ ବସି ଟୁନୁ ସେ ବହିକୁ ଫଡ଼ଫଡ଼ କରି ଚିରିବାର ଏବଂ ସୁଶୀଳା ପ୍ରଶାନ୍ତ ଚିତ୍ତରେ ତାକୁ ସହ୍ୟ କରିବାର ଦୃଶ୍ୟ ଦେଖି ତାଙ୍କ ଛାତି ଅପମାନରେ ବିଦୀର୍ଣ୍ଣ ହୋଇଯାଇଛି। ରାତିରେ କିଛି ନ ଖାଇ ସେ ଅଭିମାନର ପ୍ରଚଣ୍ଡତା ସମଝାଇ ଦେବାକୁ ଯେତେବେଳେ ଚେଷ୍ଟା କରିଛନ୍ତି, ସେତେବେଳେ ସୁଶୀଳା ତାଙ୍କ ପେଟ ଖରାପ ହୋଇଛି ସିଦ୍ଧାନ୍ତରେ ଲେମ୍ବୁ ଲୁଣ ପାଣିରେ ଗୋଳି ମୁହଁ ପାଖରେ ଗିଲାସେ ଥୋଇ ଦେଇଛନ୍ତି। ସାବିତ୍ରୀ ସତ୍ୟବାନ ସିନେମାରେ ସତ୍ୟବାନର ମୃତ୍ୟୁ ଦୃଶ୍ୟରେ ସାବିତ୍ରୀର ଆଖି ଛଳଛଳ ହେବା ପୂର୍ବରୁ ସୁଶୀଳାର ଆଖି ଜକେଇ ଆସିଛି। ଏକଥା ଅବିନାଶ ତିନିଥର କଣେଇ କଣେଇ ଦେଖିଛନ୍ତି। ଦରାଜ ଦିଲରେ ଘରକୁ ଫେରି ସେ ରିକ୍ସାବାଲାକୁ କିଛି ଅଧିକ ପଇସା ବଢ଼ାଇ ଦେବା ମାତ୍ରେ ସୁଶୀଳା କର୍କଶ ଭାବରେ ରିକ୍ସାବାଲା ଆଗରେ ହିଁ ତାଙ୍କୁ ବେଜିତ କରିଛି, ଯେଉଁ ତ ଆୟ, ତହିଁରେ ଲାଟସାହେବ ଭଳି ଖର୍ଚ୍ଚ ଇତ୍ୟାଦି। ଲାଟସାହେବ ରିକ୍ସା ଚଢ଼ନ୍ତି ନାହିଁ ଭଳି କଥା କହି ହାସ୍ୟରସ ସୃଷ୍ଟି କରିବାର ଯାବତୀୟ ପ୍ରଚେଷ୍ଟା ବ୍ୟର୍ଥ ହୋଇଛି ସେତେବେଳେ। ଅଫିସ ଛୁଟି ହୋଇଯାଇଥିଲା। ଅବିନାଶ ଘରେ ପହଞ୍ଚି ଯାଇଥିଲେ ଅନେକ ଚିନ୍ତା, ଅନେକ ଅବସାଦ ନେଇ। ସୁଶୀଳା ଗୋଡ଼ ଲମ୍ବାଇ ବସି ଟୁନୁ ମୁଣ୍ଡରୁ ଉକୁଣି ଆବିଷ୍କାର କରୁଥିଲେ। ଅବିନାଶ ଆଡ଼କୁ ଥରେ ଅନେଇ ଦେଇ ସେ ପୁଣି ନିଜ କାମରେ ମନ ଦେଲେ। ଅବିନାଶଙ୍କ ନାକରୁ ଗୋଟିଏ ଶକ୍ତିଶାଳୀ ଦୀର୍ଘ ନିଶ୍ୱାସ ବାହାରିଗଲା ଏବଂ ମନ ଭିତରକୁ ପଶି ଆସିଲା ଦୁଇ ତିନି ଥର ଲୁଚି ଲୁଚି ଦେଖିଥିବା ଗୋଟାଏ ପବିତ୍ର ଦୃଶ୍ୟ। 25 ବର୍ଷର ବୈବାହିକ ଜୀବନ ପରେ ବି ସୁଆ ସାହେବ ଅଫିସକୁ ବାହାରିଯିବା ସମୟରେ ଓ ଅଫିସରୁ ଫେରିବା ମାତ୍ରେ ମେମ୍ ସାହେବଙ୍କୁ ଚୁମା ଦିଅନ୍ତି। ଛତାଟି ଖଟ ଉପରକୁ ଫୋପାଡ଼ି ଦେଇ ଧଡ଼କିନା ଚେୟାରରେ ବସିପଡ଼ି ସେ ସୁଶୀଳା ଆଡ଼େ ଚାହିଁ ରହିଲେ। ହାୟରେ ମଣିଷ! କେତେ ଉପନ୍ୟାସ ପଢ଼ି କେତେ ଭାବରେ ସେ ଏଇ ସୁଶୀଳାକୁ କଳ୍ପନା କରିଥିଲେ। କିନ୍ତୁ ଶେଷ ପର୍ଯ୍ୟନ୍ତ ବିବାହିତ ଜୀବନର ପଞ୍ଚମ ବର୍ଷରେ ବହୁ ଉପରୋଧ ଅନୁରୋଧ ପରେ ସୁଶୀଳା ବାପଘରେ ଥିଲାବେଳେ ଖଣ୍ଡିଏ ମାତ୍ର ଚିଠି ଅବିନାଶ ପାଖକୁ ଲେଖିଥିଲେ ଏବଂ ସେଥିରେ ସମ୍ବୋଧନ ଥିଲା, ଟୁନୁ ବାପା ଜାଣିବ। ଚିଠିର ପ୍ରଥମ ଓ ଶେଷ ଲାଇନ୍ ଇତି ଶ୍ରୀମତୀ ସୁଶୀଳା ରାଣୀ ଦେବୀ କୁ ଛାଡ଼ିଦେଲେ ବାକିତକ କେବଳ ଟୁନୁ ଦେହଯାକ ଦେଖାଯାଇଥିବା କୁଣ୍ଡିଆର ସବିଶେଷ ବର୍ଣ୍ଣନା। ଅବିନାଶଙ୍କ ମୁହଁ ଯଥାକ୍ରମେ ଲାଲ ଏବଂ କଳା ପଡ଼ିଆସିଲା। ଆଜି ନିଶ୍ଚୟ ଗୋଟାଏ ମୁକାବିଲା ହେବା ଦରକାର। ଇମିତି ନୀରସ ଜୀବନ ଅସହ୍ୟ। ଅବିନାଶ ସିଧା ହୋଇ ବସି ଡାକିଲେ, ସୁଶୀଳା! ସୁଶୀଳା ଜବାବ ଦେଲେ, ଓଃ, ହଜାର ଥର କହିଛି ଟୁନୁ ବୋଉ ବୋଲି ଡାକିପାରୁନ? ତମଠୁଁ ଶୁଣି ଶୁଣି ଟୁନୁ ବି ବୋଉ ନ ଡାକି ଚୁଚିଲା ବୋଲି ଡାକୁଛି। କିଛି ଉତ୍ତର ନ ଦେଇ ଦାନ୍ତକୁ ଦାନ୍ତ ଚାପି ଧରି 2 ମିନିଟ୍ ନିସ୍ତବ୍ଧ ହୋଇ ଅବିନାଶ ପୁଣି ଗମ୍ଭୀର ହୋଇ ଡାକିଲେ, ସୁଶୀଳା, ସୁଶୀଳା! ସୁଶୀଳା ଆସି ତାଙ୍କ ମୁହଁକୁ ଚାହିଁ କହିଲେ, ଚାହା ଆଣିବାକୁ ବଜାରକୁ ପଠାଇଛି, ଥୟ ଧର। ଚାହା କଥା ନୁହେଁ, ମୁଁ କହିବାକୁ ଚାହେଁ। ଅବିନାଶ ଛେପ ଢୋକିଲେ। ସେ କ'ଣ କହିବେ କେଉଁ ସବୁ ଶବ୍ଦର ମାଧ୍ୟମରେ ସୁଶୀଳା ତାଙ୍କ ହୃଦୟର ଅସହ୍ୟ ଯନ୍ତ୍ରଣା ବୁଝିପାରିବେ ଠିକ୍ କରି ନ ପାରି ଆହୁରି ଉତ୍ତପ୍ତ ହୋଇ କହି ଉଠିଲେ, ମୋର ମନେହୁଏ ତୁମେ ମୋତେ ପାଇ ମୋଟେ ସନ୍ତୁଷ୍ଟ ନୁହଁ। ନିଶ୍ଚୟ ବିବାହ ପୂର୍ବରୁ ଅନ୍ୟକୁ ପ୍ରେମ କରୁଥିଲ। ସୁଶୀଳା ଦେବୀ ଫାଟି ପଡ଼ିଲେ ଆଗ୍ନେୟଗିରି ଭଳି। ତାଙ୍କ ଅନର୍ଗଳ କଥାଗୁଡ଼ିକର ସାରାଂଶ ହେଉଛି, ଏ ଅପବାଦ ଯିଏ ଦେଉଛି ତାହାରି ପକ୍ଷରେ ହିଁ ଏସବୁ ପାପ କଥା ସମ୍ଭବ। ଛୁଆର ବାପା ହେବା ପରେ ଓ ଦରବୁଢ଼ା ହେବା ପରେ ଅବିନାଶ ବାବୁଙ୍କୁ ନିଶ୍ଚୟ ଭୂତ ଲାଗିଛି ଇତ୍ୟାଦି। ପଡ଼ୋଶୀ ଗୋବର୍ଦ୍ଧନ ବାବୁଙ୍କ ଛୁଆ ପିଲା ଆସି ଦରଜା ସେପଟୁ ଉଙ୍କି ମାରିଲେ। ଟୁନୁ ଯଥାସାଧ୍ୟ କାନ୍ଦିବାକୁ ଲାଗିଲା। ଅବିନାଶ ବିନା ବାକ୍ୟ ବ୍ୟୟରେ ଘରୁ ବାହାରି ଚାଲିଗଲେ। ପ୍ରାୟ ମାଇଲିଏ ଦୂରରେ ନଈକୂଳରେ ଏକ ନିଛାଟିଆ ରାସ୍ତାରେ ଝାଉଁବନର ସାଇଁ ସାଇଁ ଶବ୍ଦ ଶୁଣୁ ଶୁଣୁ ହଠାତ୍ ତାଙ୍କର ମନ ବଡ଼ ଉଶ୍ୱାସ ହୋଇଗଲା। ଏକ ଅନନୁଭୂତ ରୋମାନ୍ସର ଶିହରଣ ତାଙ୍କ ଭିତରେ ଖେଳିଗଲା। ଛାତ୍ର ଅବସ୍ଥାରେ ଦେଖିଥିବା ଏକ ନାଟକର ନାୟକ ସହ ନିଜ ଜୀବନର ଛନ୍ଦ ବଡ଼ ଆଶ୍ଚର୍ଯ୍ୟ ଭାବରେ ମିଶିଗଲା। ସେ ନାୟକ ଜଣକ ନିଜ ସ୍ତ୍ରୀର ଦୁଶ୍ଚରିତ୍ରରେ ବ୍ୟଥିତ ହୋଇ ମଦ ପିଉଥିଲେ, ବେଶ୍ୟା ଘରକୁ ଯାଉଥିଲେ। ଅବଶ୍ୟ ଅବିନାଶଙ୍କ ସ୍ତ୍ରୀ ଦୁଶ୍ଚରିତ୍ରା ନୁହନ୍ତି, କିନ୍ତୁ ଏ ଅବହେଳାର ଯନ୍ତ୍ରଣା ବି ସେଇ ଗୋତ୍ରର। ସେଇ ନିଛାଟିଆ ପଥର ଛିନ୍ଛତ୍ର ମୃଦୁ ମୃଦୁ ପବନରେ ନିଜକୁ ବିଚଳିତ ପାଗଳ କରି ତୋଳିବାର ଏକ ଦୁର୍ନିର୍ବାର ମୋହ ଅନୁଭବ କଲେ ଅବିନାଶ। ଜୀବନରେ ମାଦକତା ଦରକାର। ଆଃ, ଧନ୍ୟ ସାମୁଏଲ ବେରା। ଅନ୍ଧକାର ଭିତରେ ଅବିନାଶ ଆଗେଇ ଚାଲିଲେ। ଚମତ୍କାର! ସୁଶୀଳା ଦିନେ ଅନୁତାପ କରିବ। ଠିକ୍ ସାମୁଏଲ ବେରା ଭଳି ରାତି 2ଟା ବେଳେ ଉନ୍ମତ୍ତ ଅବିନାଶକୁ ଦେଖି ସୁଶୀଳା ବି ଘରର ଗୋଟିଏ କୋଣରେ ଜୁଡୁବୁଡୁ ହୋଇ ଥରିବାକୁ ଲାଗିବ। ନିଜର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବା ଲାଗି ଅବିନାଶ ବ୍ୟଗ୍ର ହୋଇ ଉଠିଲେ ଏବଂ ଅଫିସରେ ଶେଷ 2 ଘଣ୍ଟାର ବ୍ୟଗ୍ରତା ଭଳି ହାତଘଣ୍ଟା ଉପରେ ଡିଆସିଲି ମାରି ସମୟ ଦେଖିଲେ। ରାତି 9:30। ସହର ଉପାନ୍ତର ଯେଉଁ ଗଳି ଭିତର ଦେଇ ଜୀବନରେ ଆଗ୍ରହ, କୌତୂହଳ ଓ ଭୟ ନେଇ ବହୁବାର କେବଳ ସାଇକେଲ ଚଳାଇ ଯାଇ ସନ୍ତୁଷ୍ଟ ହୋଇଛନ୍ତି, ସେଇ ଗଳିର ଗୋଟିଏ କଡ଼ରେ ଏକ ଛପର ଛାଉଣି ଦରଭଙ୍ଗା ପକ୍କାଘର ପଛରେ ଛିଡ଼ା ହେଲେ ଅବିନାଶ। ତାପରେ ପକେଟରୁ ମନିବ୍ୟାଗ ବାହାର କରି ଗଣିଲେ। 5 ଟଙ୍କା କେତେ ଅଣା? ଏତିକି ପଡ଼େ ନା ବେଶୀ? ବେଶୀ କେବେ ନୁହେଁ, କାରଣ ସାମୁଏଲ ଏଠାକୁ ଦୈନିକ ଆସେ। ଭିତରୁ ଝିଅ କଣ୍ଠର ଶବ୍ଦ ଶୁଭିଲା, କାନ୍ଦ ନୁହେଁ। ତାପରେ ଏକ ପୁରୁଷ କଣ୍ଠର ଗୁଣୁଗୁଣୁ। ହୋଇପାରେ ସାମୁଏଲ। ତାଙ୍କ ଦିହର ରୁମଯାକ ଛିଡ଼ା ହୋଇଗଲା। ସେ ନିଜକୁ ଆଶ୍ୱାସନା ଦେଲେ, ଭୟର କାରଣ ନାହିଁ। ଏଇ ପ୍ରଥମ ଏକ୍ସପେରିମେଣ୍ଟରେ ସାମୁଏଲ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବ। କାଲିଠୁଁ ଅଫିସରେ ସାମୁଏଲ ତାଙ୍କୁ ଆଉ ତିନ୍ତୁଳି ବୋଲି ସମ୍ବୋଧନ ନ କରି ଦୋସ୍ତ ବୋଲି ଡାକିବ। ସେ ଯାଇ ଦ୍ୱାର ପାଖରେ ପହଞ୍ଚିଲେ। କବାଟରେ ଶବ୍ଦ ଦେବେ, ଏତିକିବେଳେ ତାଙ୍କ ଆଖି ପଡ଼ିଲା ପାଖ ଘର ଦୁଆରେ ଆଉ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଛିଡ଼ା ହୋଇଛନ୍ତି। ଛି, ଏମାନେ ଦେଖି ପକାଇବେ। ଅବିନାଶ ପୁଣି ଅନ୍ଧାରକୁ ଘୁଞ୍ଚି ଆସି ସେମାନଙ୍କୁ ଦୂରରୁ ଲକ୍ଷ୍ୟ କରିବାକୁ ଲାଗିଲେ। ଆକସ୍ମିକ ଭାବରେ ତାଙ୍କ ମନରେ ଆତଙ୍କର ସଞ୍ଚାର ହେଲା। ଏ ଝିଅମାନଙ୍କ ମୁହଁ ଏତେ ଭୟଙ୍କର ଦିଶୁଛି କାହିଁକି? ନିଜକୁ ବଡ଼ ଏକାକୀ ଲାଗିଲା। କିମିତି ହେଲେ ପ୍ରାଥମିକ ସ୍ତର ସବୁ ପାରି ହୋଇ ଏ ଘର ଭିତରକୁ ଯାଇ ସାମୁଏଲ ପାଖରେ ପହଞ୍ଚି ଯାଇପାରନ୍ତେ କି? କିନ୍ତୁ ସାମୁଏଲ ଯଦି ଏଠି ନଥିବ? ବସ୍ତିର ପଶ୍ଚିମକୁ ଆଉ ସହର ନାହିଁ, ଜଳାଭୂଇଁ, ବଡ଼ ବଡ଼ ଅଶ୍ୱତ୍ଥ ଗଛ। ଗଛ ସବୁର ଗହଳ ଡାଳପତ୍ର ଭିତରକୁ ଟର୍ଚ୍ଚ ମାରି ଲକ୍ଷ୍ୟ ଠିକ୍ କରି ତାପରେ ହୁଡ଼ୁମ ହୁଡ଼ୁମ ଶବ୍ଦ କରି କେତେଜଣ ବନ୍ଧୁକରେ ବାଦୁଡ଼ି ଶିକାର କରୁଛନ୍ତି। ପରିବେଶ କ୍ରମଶଃ ଅସ୍ୱସ୍ତିକର ହୋଇ ଆସିଲା।
ସେଇ ଘର ଭିତରେ ଗୋଟାଏ ବଚସା କ୍ରମଶଃ ବଢ଼ି ଉଠୁଥିଲା। ହଠାତ୍ କବାଟ ମେଲା କରି ଗୋଟିଏ ପୁରୁଷକୁ ଜଣେ ସ୍ତ୍ରୀ ଲୋକ ଧକ୍କା ଦେଇ ଚୋର, ଡାକୁ ଇତ୍ୟାଦି ସମ୍ବୋଧନାନ୍ତେ ପ୍ରାୟ ଫୋପାଡ଼ିଦେଲା। ରାସ୍ତାର ଅନ୍ୟ ଝିଅମାନେ ଖିଲଖିଲ କରି ହସିଲେ। ଅଚେତନ ଏକ ମୁହୂର୍ତ୍ତରେ ଅବିନାଶ ପ୍ରବଳ ଗତିରେ ଦୌଡ଼ିବାକୁ ଆରମ୍ଭ କରିଦେଇଥିଲେ। ହୁଏତ ମିଛରେ ସେଇ ରାସ୍ତାରେ ଝିଅମାନେ ପଛରୁ ଚୋର ଚୋର ବୋଲି ଚିତ୍କାର କରୁଥିଲେ ବା ଅବିନାଶଙ୍କୁ ସେମିତି ଶୁଭୁଥିଲା। କିନ୍ତୁ ବାସ୍ତବରେ ସେ ଦେଖିଲେ ଗୋଟିଏ କୁଡ଼ିଆ ଭିତରୁ ଦୁଇ ଜଣ କନେଷ୍ଟବଲ ବାହାରି ଆସୁଥିଲେ। ସେମାନେ ନିଜ ନିଜ କର୍ତ୍ତବ୍ୟ କରିବା ଅବସ୍ଥାରେ ନଥିଲେ। ଏକଥା ଜାଣି ମଧ୍ୟ ଅବିନାଶ ଅତର୍ଚ୍ଛା ବାଛୁରୀ ଲାଞ୍ଜ ଟେକି ଦୌଡ଼ିଲା ଭଳି ଦୌଡ଼ିବାକୁ ଲାଗିଲେ। କ୍ରମେ ବସ୍ତି ରହିଗଲା ପଛରେ। ପୁଣି ସେ ଝାଉଁବଣ। ତାପରେ ଗୋଟିଏ ରାସ୍ତା ଯାଇଛି ସହର ଭିତରକୁ। ଅନ୍ୟ ରାସ୍ତାଟି ରେଳପଥ ଟପି ନିର୍ଜନ ସହରତଳିର କଡ଼େ କଡ଼େ ଯିମିତି ଡରି ଡରି ଗତି କରିଛି, ଆଉ ମୁମୂର୍ଷରୁ ମୁମୂର୍ଷତର ହୋଇ ବିଲୀନ ହୋଇଯାଇଛି ଅଦୂର ଅପନ୍ତରା ଭିତରେ। ଅବିନାଶ ଦୌଡ଼ୁଛନ୍ତି। ଗୋଟାଏ ମୋଡ଼ ବୁଲିବା ବେଳକୁ ମ୍ୟୁନିସିପାଲିଟି ପ୍ରତିଷ୍ଠିତ ସର୍ବଶେଷ ବତିଖୁଣ୍ଟଟି ଏକଦା ପରିଚ୍ଛନ୍ନ ହୋଇଥିବା ଲଣ୍ଠନଟି ମୁଣ୍ଡାଇ ଅବିନାଶ ବାବୁଙ୍କର ପଥ ଓଗାଳିଲା। ଅବିନାଶ ବାବୁ ଅଟକିଗଲେ ଗୋଟିଏ ମୁହୂର୍ତ୍ତ। କୋକିଶିଆଳି ଅତର୍କିତ ଭାବରେ ମୋଡ଼ ଭାଙ୍ଗି ଦୌଡ଼ିଲା ପରି ସେ ପୁଣି ଦୌଡ଼ିଲେ। ତାପରେ ଗୋଟିଏ ନିସ୍ତବ୍ଧ ପୋଖରୀ ତଟରେ ନିର୍ବିକାର ଭାବରେ ଦଣ୍ଡାୟମାନ ଏକ ଷଣ୍ଢ। ଷଣ୍ଢଟି ପାକୁଳି କରୁଛି, ଆଉ ସେଇ ଝାପ୍ସା ଅନ୍ଧାର ଭିତରେ ତାଙ୍କ ଆଡ଼େ ଅନାଇଛି, ଯିମିତି ଏକ ଜାତୀୟ କୋଦା କୋଦା ମଣିଷ ପାନ ଚୋବାଉ ଚୋବାଉ ପୃଥିବୀର ସବୁକିଛି ଜାଣିଲା ଭଳି ଭଙ୍ଗୀରେ ଅନ୍ୟମାନଙ୍କ ଆଡ଼େ ଅନାନ୍ତି। ଷଣ୍ଢଟି ତାଙ୍କୁ ଚିହ୍ନି ପକାଇଲା କି? ଅବିନାଶ ବାବୁ ଦୁଇ ଗୁଣ ଜୋରରେ ଦୌଡ଼ିଲେ। କିନ୍ତୁ ଏଥର ଛାତି ଫାଟିଯିବା ଭଳି ଅନୁଭୂତ ହେଉଛି। ଆଉ ଦୌଡ଼ି ହେଉନି। ଗୋଟିଏ ମସ୍ତ ବଡ଼ ଝଙ୍କାଳିଆ ବରଗଛ ତଳେ ସେ ରହିଗଲେ। ସେ ଦେଖିପାରିଲେ ଗୋଟାଏ ପ୍ରକାଣ୍ଡ ବ୍ରହ୍ମରାକ୍ଷସ ପଇତାରେ ହାତ ମାରି ମାରି ଗଛରୁ ଧୀରେ ସୁସ୍ଥେ ଓହ୍ଲାଇ ତାଙ୍କ ଆଡ଼େ ଖଡ଼ମ ଠକ୍ ଠକ୍ କରି ଆଗେଇ ଆସିବାକୁ ଲାଗିଲା। ଅବିନାଶ ବାବୁ ପୁଣି ଉଠିଲେ, ପୁଣି ଦୌଡ଼ିଲେ। ତାପରଠୁଁ ସେ କ୍ରମାଗତ ଭାବରେ ହାବୁଡ଼ିବାକୁ ଲାଗିଲେ। ମୁଣ୍ଡ ତଳକୁ କରି ଏବଂ ଗୋଡ଼ ଦିଟା ଉପରକୁ କରି ଉଲଗ୍ନ ଭାବରେ ବିଚରଣଶୀଳ ଡାହାଣୀଟିଏ। ସହରତଳିର ମଶାଣିପଦା ପାଖରେ ଗୋଟିଏ ଲିଭନ୍ତ ଚିତାର ଚାରିକଡ଼ରେ ଗୋଡ଼ ଲମ୍ବାଇ ବସି ସଦ୍ୟ ମୃତ ଶିଶୁଟିଏକୁ ସ୍ତନ୍ୟଦାନରତା ଜନୈକ ମହିଳା ପ୍ରେତ। ବରଂ ଏ ସମସ୍ତ ବାହାରେ ସମଗ୍ର ସହରବ୍ୟାପୀ ତାଙ୍କୁ ଖାନ୍ତଲାସ କରି ବାହାର କରିବା ପାଇଁ ଅର୍ବୁଦ ଅର୍ବୁଦ ନାଲି ପଗଡ଼ିବନ୍ତ ବାହିନୀର ମୃତୟନ। ପୃଥିବୀ ଯେ ଗୋଲ, ଏଇ କଥା ପୁନରାୟ ପ୍ରମାଣିତ କରି ନିଶାର୍ଦ୍ଧରେ ଅବିନାଶ ବାବୁ ତାଙ୍କରି ନିଜ ଓଳିପିଣ୍ଡାରେ ପହଞ୍ଚି ଗୋଟିଏ କୋଣକୁ ଆଉଜି ପଡ଼ି ଠକ୍ ଠକ୍ ଥରୁଥିବା ଅବସ୍ଥାରେ ଉତ୍କଣ୍ଠିତା ସୁଶୀଳା ଦେବୀଙ୍କ ଦ୍ୱାରା ଆବିଷ୍କୃତ ହେଲେ। ଅବିନାଶ ବାବୁଙ୍କ ଦିହରେ ସେତେବେଳକୁ ପ୍ରବଳ ଉତ୍ତାପ। ବେଳ ପହରେ ବେଳକୁ ସୁଶୀଳାଙ୍କଠାରୁ ସମ୍ବାଦ ପାଇ ସଦାଶୟ ହେଡକ୍ଲର୍କ ଗଜାନନ ବାବୁ ତାଙ୍କ ଗାଁରୁ ଦୁରନ୍ତ ଜଣେ ସ୍ୱନାମଧନ୍ୟ ଗୁଣିଆଙ୍କୁ ଡକାଇ ନିଜେ ଆସି ହାଜର ହେଲେ। ସୁବୋଧ ଶିଶୁଟିଏ ଭଳି ସାରାଦିନ ଅବିନାଶ ବାବୁ ସ୍ତ୍ରୀଙ୍କ ପରିଚର୍ଯ୍ୟାରେ ବିଶ୍ରାମ କଲେ। ରାତିକୁ ଉତ୍ତାପ ବଢ଼ିଲା ଏବଂ ଅବିନାଶ ବାବୁ ଏକ ପରେ ଏକ ଗତ ରାତିର ରହସ୍ୟମୟ ଦୃଶ୍ୟ ସବୁର ବର୍ଣ୍ଣନା ଦେବାକୁ ଲାଗିଲେ। ଗଜାନନ ବାବୁ ଓ ସୁଶୀଳା ଦେବୀଙ୍କର ବିସ୍ଫାରିତ ଆଖି ଆଗରେ ସେଇ ସ୍ୱନାମଧନ୍ୟ ଗୁଣିଆ ଏକ ପରେ ଏକ ବ୍ରହ୍ମରାକ୍ଷସ ଓ ଡାହାଣୀ ଇତ୍ୟାଦିଙ୍କର ବାୟବୀୟ ଅସ୍ତିତ୍ୱକୁ ପ୍ରଚଣ୍ଡ ମନ୍ତ୍ରମାଡ଼ରେ ରଦ୍ଦ କରିଦେବାକୁ ଲାଗିଲେ। ସପ୍ତାହେ ପରେ ଅବିନାଶ ବାବୁ ପୂରାପୂରି ସୁସ୍ଥ ହେଲେ। ଅତଃପର ଅବିନାଶ ବାବୁ କେବଳ ଶନିବାର ସନ୍ଧ୍ୟାରେ ସଦାଶୟ ବନ୍ଧୁ ଗଜାନନ ବାବୁଙ୍କ ଗହଣରେ ଥିଓସଫି ସଂକ୍ରାନ୍ତୀୟ ସ୍ଥାନୀୟ ଏକ ସଭାରେ କିଛି କିଛି ମାତ୍ର ସମୟ ବିତାଇବା ଛଡ଼ା ବାକି ସବୁଦିନ ଯଥାସମ୍ଭବ ସହଳ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଅତଃପର ସାମୁଏଲ ଯେତେ ତିନ୍ତୁଳି ବୋଲି ସମ୍ବୋଧନ କଲେ ବି ଅବିନାଶ ଘରକୁ ଫେରି ଦର୍ପଣ ଦେଖିବାକୁ ଖାତିର କରନ୍ତି ନାହିଁ।